ବବି ବାବୁ ଓ ଜିତୁବାବୁଙ୍କ ଜନ୍ମଦିନରେ ଫୁଲତୋଡ଼ା ଦେବାକୁ ଭୁଲି ନଥିବା ବରୀ ବିଧାୟିକା ଭୁଲିଗଲେ ଜାତୀୟ କବି, ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ଦାସଙ୍କ ଜନ୍ମ ଶତବାର୍ଷିକ। ବରୀ ବ୍ଲକ ମୁଖ୍ୟ ବଜାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 2 ମାସ ତଳେ ଜାତୀୟ କବି ବାଞ୍ଛାନିଧି ଦାସଙ୍କ ପ୍ରତିମୂର୍ତ୍ତି ସମେତ ବହୁ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଉକ୍ତ ପ୍ରତିମୂର୍ତ୍ତି ସ୍ଥାପନ ସମୟରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସମେତ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବରୀ ବିଧାୟିକା ସୁନନ୍ଦା ଦାସ ହଜାର ହଜାର କର୍ମୀମାନଙ୍କ ସହିତ ବାଜା ବାଣରେ ରୋଷଣୀ କରି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପ୍ରକୃତରେ ଏସବୁ ବରପୁତ୍ରମାନଙ୍କ ପାଇଁ ସମ୍ମାନ ନା ବରୀବାସୀଙ୍କ ପାଇଁ ନିର୍ବାଚନୀ ଥୋପ ଥିଲା? ଜାତୀୟ କବି ବାଞ୍ଛାନିଧି ଦାସଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ନ କରିବା, ପୁଷ୍ପମାଲ୍ୟଟିଏ ଅର୍ପଣ ନ କରିବା ଘଟଣା ଜାତୀୟ କବିଙ୍କୁ ଅସମ୍ମାନ ବୋଲି ବରୀରେ ଚର୍ଚ୍ଚା ଜୋର ଧରିଛି। ସେହିପରି ବରୀ ପ୍ରଶାସନ ମଧ୍ୟ କବିଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବାକୁ କୁଣ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଏଠି ବିଧାୟିକାଙ୍କୁ ବରୀବାସୀଙ୍କ ପ୍ରଶ୍ନ, ବରୀ ବଜାର ଉପରେ ଏହି ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଆପଣଙ୍କର ବରପୁତ୍ରମାନଙ୍କ ପ୍ରତି ଭକ୍ତି ନା ରାଜନୈତିକ ଗୋଟିଚାଳନା? ଯଦି ଭକ୍ତି, ଆପଣ ବବି ବାବୁ ଓ ଜିତୁବାବୁଙ୍କ ଜନ୍ମଦିନରେ ଫୁଲତୋଡ଼ା ଦେବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ବେଳେ ବରୀ ଅଞ୍ଚଳର ଜାତୀୟ କବି ବାଞ୍ଛାନିଧି ଦାସଙ୍କ ଜନ୍ମଦିନ ଭୁଲିଗଲେ କିପରି?
ମୁଁ ସୁମନ୍ତ ପଣ୍ଡା, ସମ୍ପାଦକ ବରିଶ୍ରୀ। ଗତ ଅଗଷ୍ଟ 23 ତାରିଖରେ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଜନ୍ମ ଶତବାର୍ଷିକୀ ଥିଲା। ବରୀ ବିଧାୟିକା, ଯାଜପୁର ବିଧାୟକ ବବି ବାବୁ, ଧର୍ମଶାଳା ବିଧାୟକ ଜିତୁ ବାବୁଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇକି ଫୁଲଗୁଚ୍ଛ ଦେଲାବେଳେ ସେ ନିଜେ ନିର୍ମାଣ କରିଥିବା ବିକୃତ ଷ୍ଟାଚୁ, ଯାହା ତହସିଲ ସଂଲଗ୍ନ ପାଚେରୀକି ଲାଗିଛି, ସେଠି ଗୋଟେ ଫୁଲମାଳ ଦିଆଗଲା ନାହିଁ। ତହସିଲଦାର ମହୋଦୟା ମଧ୍ୟ ନିଜେ ତାଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ବାଞ୍ଛାନିଧି ଦାସଙ୍କର ଜନ୍ମ ଶତବାର୍ଷିକୀରେ ତାଙ୍କୁ ମନେ ପକାଇଲେ ନାହିଁ। ବରୀର କୌଣସି ଅନୁଷ୍ଠାନ ଏ କଥାରେ କାହିଁକି ତତ୍ପରତା ପ୍ରକାଶ କଲା ଭଳି ଅନୁଭବ ହେଲା? ଯଦି ବରୀର ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ନେତୃବୃନ୍ଦଙ୍କର ମହାପୁରୁଷମାନଙ୍କ ପ୍ରତି ଏଭଳି ଭାବନା, ତାହେଲେ ବରୀ ବୁଦ୍ଧିଜୀବୀମାନଙ୍କୁ ଭୀଷଣ ଭାବରେ କ୍ଷୁବ୍ଧ କରିଛି ଏବଂ ସମସ୍ତେ ହତାଶ ହେଇଛନ୍ତି। ଦୟା କରିକି ବରୀର ବିଧାୟିକା ସୁନନ୍ଦା ଦାସ ମହୋଦୟା ସ୍ପଷ୍ଟୀକରଣ ରଖିବେ କି ଯେଉଁ ବିକୃତ ଷ୍ଟାଚୁ ସେ ନିର୍ମାଣ କରିଛନ୍ତି, ସେ ଷ୍ଟାଚୁ କାହା ଦାୟିତ୍ୱରେ ଅଛି ଏବଂ ତାର ରକ୍ଷଣାବେକ୍ଷଣ ଏବଂ ତାର ଜନ୍ମ ଏବଂ ମୃତ୍ୟୁ ତିଥିରେ ଅତି କମରେ ଗୋଟେ ଫୁଲ ଗୁଚ୍ଛଟା ସେଠି ଦିଆଯିବ, ସେ ଦାୟିତ୍ୱ ବିଧାୟିକା କାହାକୁ ଦେଇଛନ୍ତି ତାକୁ ସ୍ପଷ୍ଟ କରନ୍ତୁ ଏବଂ ତହସିଲଦାର ମହୋଦୟା ନିଜେ ମଧ୍ୟ ଏଥିପାଇଁ ମାନସ ମନ୍ଥନ କରନ୍ତୁ ଏବଂ ଆତ୍ମସମୀକ୍ଷା କରନ୍ତୁ ଏବଂ ନିଜ କାର୍ଯ୍ୟାଳୟକୁ ଲାଗିଥିବା ବରପୁତ୍ରମାନଙ୍କର ଏବଂ ଯେଉଁମାନଙ୍କ ବରୀର ପରିଚୟ ଜାତୀୟ ସ୍ତରରେ ସୃଷ୍ଟି କରିଛନ୍ତି, ତ ସେମାନଙ୍କର ଜନ୍ମଦିନରେ
ବିଧାୟିକା ସିନା ଭୁଲି ଯାଇଥିଲେ, ହେଲେ ଭୁଲି ନଥିଲେ ପୂଜ୍ୟ ପୂଜା ପରିଷଦ ବରୀ। ନବଭାରତୀ ସରକାରୀ ବିଦ୍ୟାଭବନ ଭଳି ନୂଆଗାଁଠାରେ ବହୁ ସମାରୋହରେ ଜନ୍ମ ଶତବାର୍ଷିକୀ ପାଳନ ହୋଇଥିଲା। ଏଠାରେ କବିଙ୍କ ରଚିତ କବିତା ପାଠ ଓ ଆଲୋଚନା ଚକ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରୀଶ ଚନ୍ଦ୍ର ମିଶ୍ର, ସମାଜସେବୀ ସତ୍ୟକରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ର ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜକିଶୋର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି କୁମରବର ଦାସ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ଡାକ୍ତର ନିରଞ୍ଜନ ସାହୁ, ବନ୍ଦନା ସାମଲ, ସୁଭାଷ ମହାପାତ୍ର, ଅଧ୍ୟାପକ ସୁରେନ୍ଦ୍ର ମିଶ୍ର, ସରୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ବରୀରୁ ବ୍ୟୁରୋ ଚିଫ୍ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।
ମୁଁ କୁମରବର ଦାସ, ପ୍ରାକ୍ତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟର, ପ୍ରଫେସର ଥିଲି ଉତ୍କଳ ୟୁନିଭର୍ସିଟିର। ଆଜି ଏଇ ଯେଉଁ ପରିବେଶ, ବାଞ୍ଛାନିଧି ଦାସ ଆମର ଜାତୀୟ କବି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କର 100 ବର୍ଷ ପୂର୍ତ୍ତି ହେଉଛି। ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ଉତ୍ସବ ପାଳନ ହେଉଛି, ସେଥିରେ ମୁଁ ଆସିଛି ମୁଖ୍ୟ ଅତିଥି ହିସାବରେ। ଏହି ପରିପ୍ରେକ୍ଷୀରେ ମୁଁ ସାହିତ୍ୟର ମୂଲ୍ୟ ପିଲାଙ୍କୁ, ଶ୍ରୋତାମାନଙ୍କୁ କହୁଥିଲି। ସାହିତ୍ୟର ମୂଲ୍ୟ ବଢ଼ିଯାଇଛି ବର୍ତ୍ତମାନ। ଯେଉଁ ସମାଜ ଅଧକ୍ଷୟ ଘଟୁଛି, ସାଂସ୍କୃତିକ ଅବକ୍ଷୟ ଘଟୁଛି, ଯେଉଁ ସ୍ଖଳନ ଘଟୁଛି, ସାଂସ୍କୃତିକ ସ୍ଖଳନ, ତାକୁ ରୋକିପାରିବ ଭଲ ସାହିତ୍ୟ, ସୁସାହିତ୍ୟ, ଯେଉଁ ସାହିତ୍ୟ ପୁରସ୍କାର ପଛରେ ଗୋଡ଼ାଏ ନାହିଁ, ଯେଉଁଟା ସମାଜ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ, ମାନବଧର୍ମୀ ଏବଂ ଯାହା ଯିଏ ଦର୍ଶନ ଗୋଟେ ସାହିତ୍ୟ, ଗୋଟେ ଦର୍ଶନ। ସାହିତ୍ୟ ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ, ଲୋକଙ୍କୁ ମାନେ ଖୁସି କରିବା ପାଇଁ ସାହିତ୍ୟ ନୁହଁ।
ପୂଜା ପାଇଁ, ପୂଜା ପୁରସ୍କାର ପାଇଁ ସାହିତ୍ୟ ନୁହଁ। ସାହିତ୍ୟ ହେଉଛି ସମାଜ କୈନ୍ଦ୍ରିକ, ସମାଜକୁ ଗୋଟେ ଦର୍ଶନ ଦେଖେଇବ, ଗୋଟେ ମାର୍ଗ ଦେଖେଇବ ଏବଂ ଶିକ୍ଷା ସଂସ୍କାର ଦରକାର, ସ୍ୱାସ୍ଥ୍ୟ ସଂସ୍କାର ଦରକାର, ରାଜନୈତିକ ସଂସ୍କାର ଦରକାର। ତାକୁ ସଂସ୍କାର କରିବ କିଏ? ସାହିତ୍ୟ କରିବ। ତ ସାହିତ୍ୟର ଭୂମିକା ବହୁତ ବଢ଼ିଯାଇଛି, ଯେହେତୁ ସମାଜ ଗୋଟେ ଅବକ୍ଷୟମୁଖୀ ହେଇଛି, ଶିକ୍ଷାର ମାନ ବଢ଼ୁନାହିଁ, ଶିକ୍ଷାର ମାନ କମି କମି ଯାଉଛି। ତାକୁ ଆମେ ମାନି ନେବା ଦରକାର ପ୍ରଥମେ। ତାକୁ ମାନିଲେ ଯାଇକି ସାହିତ୍ୟିକ ବା ମୌଳିକ ଚିନ୍ତାଧାରା, ମୁକ୍ତ ଚିନ୍ତନ ଦରକାର। ମୁକ୍ତ ଚିନ୍ତନ ହେଲେ ଆମେ ଠିକ୍ ମାର୍ଗରେ ରହିବା।
ବାଞ୍ଛାନିଧି ଦାସ 30,000ରୁ ଉର୍ଦ୍ଧ୍ୱ।
ଏ ପରିପ୍ରେକ୍ଷୀରେ ତ ଜାତୀୟ କବି କ'ଣ ଜଣେ ହେବ, କ'ଣ 2 ଜଣ ହେଇପାରିବେ ନା 5 ଜଣ ହେଇପାରିବେ ନାହିଁ? ତେଣୁକରି 5 ଜଣ ହେଇପାରିବେ। ଜାତୀୟ କବି ତ ଗୋଟେ ଜାତୀୟବାଦୀ ଚିନ୍ତାଧାରା ଧାରାରେ ଜାତୀୟ କବି ହେବ। ତାକୁ ଅନ୍ୟମାନେ ମାନିଛନ୍ତି, ଗୋପବନ୍ଧୁ ଚୌଧୁରୀ ଯଦି ମାନିଛନ୍ତି ଏବଂ ଆମର ବଡ଼ ବଡ଼ ଲୋକମାନେ ମାନିଛନ୍ତି ସେଇ ସମୟର, ତାକୁ ଜାତୀୟ କବି ହିସାବରେ ମାନ୍ୟତା ଦେବା ଉଚିତ। ଆମେ ବରୀ ହିସାବରେ, ବରୀ ଲୋକ ହିସାବରେ ଆମେ ଗର୍ବ କରୁଛୁ। ସାରା ଓଡ଼ିଶା ତାକୁ ଚିହ୍ନିବା ଦରକାର, ଓଡ଼ିଶା ଗର୍ବ କରିବା ଦରକାର। ଏତିକି କବିତା, ଏତିକି ବହିପତ୍ର ସେମାନେ ଲେଖିଛନ୍ତି, ସାହିତ୍ୟକୁ ତାଙ୍କ ଅବଦାନ ଅତୁଳନୀୟ, ତାଙ୍କୁ ମାନ୍ୟତା ଦେବା ଉଚିତ।
ମୁଁ ଡାକ୍ତର ରାଜକିଶୋର ପଣ୍ଡା, ଚକ୍ଷୁ ରୋଗ ବିଶେଷଜ୍ଞ ଓ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ। ବନ୍ଧୁଗଣ, ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗର ଦିନ, ଗୋଟେ ସୁଦିନ, ଯେଉଁଦିନ ଆଜିଠାରୁ ଠିକ୍ 100 ବର୍ଷ ତଳେ ଏ ଅଞ୍ଚଳର ସୁପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଜାତୀୟ କବି ବାଞ୍ଛାନିଧି ଦାସ ଜନ୍ମଗ୍ରହଣ କରିଥିଲେ ଠିକ୍ ଏଇ ଗାଁରେ। ତାଙ୍କ ପାଇଁ ଆଜି ଗୋଟେ ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଛି ଏ ସ୍କୁଲରେ। ସେଇଦିନ ବାଞ୍ଛାନିଧି ଦାସ ଏ ଅଞ୍ଚଳ ପାଇଁ ଖାଲି ନୁହେଁ, ବାଞ୍ଛାନିଧି ଦାସ ସମଗ୍ର ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ସେ ସାମିଲ ହେଇ ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଥିଲେ, ଜେଲ୍ ଯାଇଛନ୍ତି, ଅନେକ କବିତା ସେ ଲେଖିକିରି ଜାତୀୟତାବାଦୀ କବିତାରେ ସେ ସମସ୍ତଙ୍କୁ ମୁଗ୍ଧ କରିଛନ୍ତି, ଜାତୀୟତାବାଦୀ ଆନ୍ଦୋଳନକୁ ସେ ସକ୍ରିୟ କରିଛନ୍ତି। ତେଣୁ ତାଙ୍କର ସକ୍ରିୟ ଭୂମିକାକୁ ଆମେ କେବେ ହେଲେ ଭୁଲିପାରିବା ନାହିଁ। 100 ବର୍ଷ ପରେ ଆଜି ଆମର ମନେ ପଡ଼ିଛି ବାଞ୍ଛାନିଧି ଦାସଙ୍କର କଥା, ଏଇଟା ଗୋଟେ ସୁଖର କଥା। ତେଣୁ ଏଇ ଉତ୍ସବ ଅବସରରେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ, ଯେ ବାଞ୍ଛାନିଧି ଦାସଙ୍କର ଗୋଟିଏ ମୂର୍ତ୍ତି, ତାଙ୍କର ପ୍ରତିମୂର୍ତ୍ତି ଏଇଠି ଏଇ ସ୍କୁଲ ପରିସରରେ ପ୍ରତିଷ୍ଠା ହେଉ। ଏ ସ୍କୁଲରେ ଗୋଟିଏ ହଲ୍ ତିଆରି ହେବାର ପରିକଳ୍ପନା ଅଛି, ଯେଉଁ ହଲ୍ରେ ଅନ୍ତତଃ 100 ଲୋକଙ୍କ ପାଇଁ ମିଟିଂର ଆୟୋଜନ କରାଯାଇପାରିବ। ସେ ହଲ୍କୁ ଯଦି ବାଞ୍ଛାନିଧି ଦାସଙ୍କ ନାଁରେ ସମର୍ପଣ କରାଯାଇପାରେ, ନାମିତ କରାଯାଇପାରେ, ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ତାହା ଆଉ ଏକ ମାଇଲ ଖୁଣ୍ଟ ହେବ। ତା ଛଡ଼ା ଏ ଅଞ୍ଚଳର ଯେକୌଣସି ଗୋଟିଏ ରାସ୍ତାକୁ ଯଦି ବାଞ୍ଛାନିଧି ଦାସଙ୍କ ନାଁରେ ନାମିତ କରାଯାଏ, ତାହେଲେ ବାଞ୍ଛାନିଧି ଦାସଙ୍କ ପାଇଁ ସେ ଆଉ ଗୋଟିଏ ମାଇଲ ଖୁଣ୍ଟ ହେବ।
ବିଭିନ୍ନ ସମୟରେ ବିଭିନ୍ନ ଶହୀଦମାନଙ୍କର ବି ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ବରୀରେ ବାଞ୍ଛାନିଧି ଦାସଙ୍କୁ ଅଣଦେଖା କରାଯାଇଛି।
ଶୁଣିପାରୁନି।
ଅଣଦେଖା କରାଯାଇଛି କି ବାଞ୍ଛାନିଧି ଦାସ?
ପାର୍ଟିର ବାଞ୍ଛାନିଧି ଦାସଙ୍କୁ ଶତବାର୍ଷିକୀ ପାଳନ କରିବା ଅବସରରେ ଯଦି ତାଙ୍କୁ ବିରୋଧ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାହା ତାଙ୍କ ପାଇଁ ଗୋଟେ ଅବମାନନାର କଥା। ତେଣୁ ଶତବାର୍ଷିକୀ ପାଳନ ହେଉଛି, ଭଲ କଥା। ଏଇଟା ବିଭିନ୍ନ ଜାଗାରେ ଓଡ଼ିଶାରେ ହେଉଛି, ବିଭିନ୍ନ ଜିଲ୍ଲାରେ ହେଉଛି ଏବଂ ଯାଜପୁର ମାଟିରେ ହେଉଛି, ବରୀ ମାଟିରେ ହେଇଛି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତଙ୍କ ପାଇଁ ଏହା ଗ୍ରହଣୀୟ।